ନମସ୍କାର, ଜୟ ଜଗନ୍ନାଥ। ମୁଁ ହସି କୁକିଂ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଧାରଣତଃ ଆମେ ଚିକେନକୁ ବହୁତ ପ୍ରକାର ବନେଇଥାଉ। ଆଜି ମୁଁ ଚିକେନକୁ ଏକ ନୂଆ ଶୈଳୀରେ ମାଟି ହାଣ୍ଡିରେ ବନେଇବାକୁ ଯାଉଛି। ମାଟି ହାଣ୍ଡିର କୌଣସି ରୋଷେଇ ବହୁତ ଭଲ ଲାଗିଥାଏ। ଯଦି ସେଇଟା ନନଭେଜ୍ ହୋଇଥାଏ, ତାର ସ୍ୱାଦ ନିଆରା। ତାହେଲେ ଚାଲନ୍ତୁ ବନାଇବା ମାଟି ହାଣ୍ଡି ଚିକେନ। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ମୋ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରିବେନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଏବେ ମାଟି ହାଣ୍ଡି ଚିକେନ ବନାଇବା। ମାଟି ହାଣ୍ଡି ଚିକେନ ପାଇଁ ମୁଁ ଏସବୁ ସାମଗ୍ରୀ ନେଇଯାଇଛି। ପ୍ରଥମେ ମୁଁ ଏଠି 2ଟା କଟା ପିଆଜ ନେଇଛି, ଏମିତି ପତଳା ପତଳା କାଟି ରଖିଛି। 2ଟା ତେଜପତ୍ର ନେଇଛି, ଗୋଟା ଗରମ ମସଲା, ଜିରା, କଞ୍ଚା ଲଙ୍କା 2ଟା ନେଇଛି। ଆପଣ ଚାହିଁଲେ ରାଗ ବି ଅଧିକ ନେଇପାରିବେ। ମୁଁ 2ଟା ଆଳୁକୁ ଏମିତି ପତଳା ସାଇଜ୍ରେ କାଟି ନେଇଛି, ଅଳ୍ପ ଫ୍ରାଏ କରି ନେଇଛି। ଧନିଆ ପତ୍ର ରଖିଛି। ଆଳୁ ଏଠି ପୁରା ଅପସନାଲ୍ ଅଛି। ତାପରେ ମୁଁ ଏଠି ଚିକେନକୁ ଭଲ ଭାବରେ ଧୋଇ ରଖିଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ ମସଲା, ଗରମ ମସଲା, ମିଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ। ତାପରେ ମୁଁ ଏଠି ନେଇଯାଇଛି ଜିରା, ଧନିଆର ପେଷ୍ଟ ବନେଇ ନେଇଛି, କଟା ଟମାଟୋ ନେଇଛି, ଅଦା ରସୁଣ ପେଷ୍ଟ ନେଇଛି, ମୁଁ ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ସୋରିଷ ତେଲର କିନ୍ତୁ ବହୁତ ଟେଷ୍ଟ ଆସିଥାଏ। ଚାଲନ୍ତୁ ଆମେ ଏବେ ଚିକେନକୁ ମ୍ୟାରିନେସନ୍ କରିନେବା। ପ୍ରଥମେ ଏଠି ଚିକେନ ରଖିଛି, ତାପରେ କଟା ପିଆଜକୁ ଆଡ଼୍ କରିନେବା। ତାପରେ କଟା ଟମାଟୋ, ଅଦା ରସୁଣ ପେଷ୍ଟ, ଜିରା ଧନିଆ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଚିକେନ ମସଲା, ଗରମ ମସଲା, ମିଟ୍ ମସଲା, କଞ୍ଚା ଲଙ୍କା, ଅଳ୍ପ ସୋରିଷ ତେଲ ମୁଁ ନେଇଯାଇଛି। ଏସବୁ ସାମଗ୍ରୀକୁ ଆମେ ଭଲ ଭାବରେ ଗୋଳେଇ ନେବା। ଯେତେ ଅଧିକ ଭଲ ଭାବରେ ଗୋଳେଇବେ, ତାର ଅଧିକ ଟେଷ୍ଟ ଆସିଥାଏ। ଏହାକୁ ଆମେ 20 ମିନିଟ୍ ପାଇଁ କଭର୍ କରିନେବା। ଏବେ ଆମର 20 ମିନିଟ୍ ହୋଇଯାଇଛି। ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି ଗୋଟେ ମାଟି ହାଣ୍ଡି ନେଇଯାଇଛି। ମାଟି ହାଣ୍ଡିକୁ ଗରମ କରିବା ପାଇଁ ରଖିଛି। ସୋରିଷ ତେଲକୁ ଆଡ଼୍ କରିନେଇଛି। ସୋରିଷ ତେଲ ଆମର ଏବେ ଗରମ ହୋଇଯାଇଛି। ମୁଁ ପ୍ରଥମେ ସେଠି 2ଟା ତେଜପତ୍ର ନେଇଛି। ଏବେ ଗୋଟା ଗରମ ମସଲା ଆଉ ଜିରାକୁ ପକାଇ ନେଇଛି। ଏବେ ଭଲ ଭାବରେ ଫୁଟି ଯାଇଛି ଆମର। ତାପରେ ମୁଁ ସେଥିରେ ରଖିଥିଲି ପିଆଜ କିଛି ନେଇଥିଲି, ଅଳ୍ପ ପିଆଜ ରଖିଥିଲି, ସେ ପିଆଜକୁ ବି ଏଠି ଆଡ଼୍ କରିନେଇଛି। ପିଆଜକୁ ଆମେ ଅଳ୍ପ ଲାଲ ହେଲା ପାଇଁ ଭାଜି ନେବା। ପିଆଜ ଆମର ଜଲ୍ଦି ଭାଜି ହେଇଯିବା ପାଇଁ ଆମେ ସେଥିରେ ଲୁଣ କିଛି ଆଡ଼୍ କରିନେବା। ଏବେ ଆମର ପିଆଜ ଭାଜି ହେଇ ଆସିଲାଣି। ଚାଲନ୍ତୁ ଆମେ ଏବେ ଚିକେନକୁ ଆଡ଼୍ କରିନେବା। ଏବେ ଚିକେନକୁ ଭଲ ଭାବରେ ଆମେ ଗୋଳେଇ ନେବା ମସଲା ସହିତ। ମୋର ମାଟି ପାତ୍ର ଟିକେ ଛୋଟ ଅଛି, ତ ଆମେ ଏହାକୁ ଏବେ କଭର୍ କରିନେବା ଓ କିଛି ସମୟ ପାଇଁ ଏମିତି କଷି ନେବା। ହାରାହାରି 15 ମିନିଟ୍ ଏମିତି ଭଲ ଭାବରେ କଷି ନେବା। କଷି ନେଲା ପରେ ଦେଖନ୍ତୁ ଆମର କେମିତି ତେଲ ପାଣି ବାହାରି ଯାଇଛି। 50% ଆମର ଏଥିରେ କଷି ଆସିଲାଣି। ଚାଲନ୍ତୁ ଆମେ ଏବେ ଆଳୁକୁ ଆଡ଼୍ କରିନେବା ଏବଂ କିଛି ସମୟ ପାଇଁ ଏମିତି ଗୋଳେଇ ନେବା ତାକୁ। ଏବେ ଆମର 50% ପୁରା ଭଲ ଭାବରେ କଷି ହେଇସାରିଲାଣି। ଚାଲନ୍ତୁ ଆମେ ଏବେ ଅଳ୍ପ ପାଣି ଦେଇଦେବା।
ଯେହେତୁ ଆମର ଏଇଟା ଦମ୍ ହେବ, ଚାଲନ୍ତୁ ଆମେ ଏହାକୁ ପ୍ରଥମେ କଭର୍ କରିନେବା। ତ ମୁଁ ଏଇଠି ପ୍ରଥମେ ନେଇଯାଇଛି ଗୋଟେ ସିଲଭର ଫଏଲ୍। ତ ଏହାକୁ ଭଲ ଭାବରେ ର୍ୟାପ୍ କରିନେବେ। କେୟାରଫୁଲି ଏହାକୁ ର୍ୟାପ୍ କରିବେ, ଯେମିତିକି ଏହାର ବାମ୍ଫ ବାହାରକୁ ନଯାଏ। କେୟାରଫୁଲି ନେବେ ଏବଂ ଏହା ବହୁତ ଗରମ ଥାଏ। ଏମିତି ଅବସ୍ଥାରେ ମୁଁ ଏହାକୁ 20 ମିନିଟ୍ କଭର୍ କରି ନେଇଛି। ମନେ ରଖିଥିବେ, ଗ୍ୟାସ୍କୁ ପୁରା ସିମ୍ ରଖିବେ। ଏବେ ଆମର 15 ମିନିଟ୍ ହୋଇଗଲାଣି। ଚାଲନ୍ତୁ ଆମେ ଏବେ ଚେକ୍ କରିନେବା। ଧ୍ୟାନ ରଖିବେ, ସିଲଭର ଫଏଲ୍ ଜଲ୍ଦି ଖୋଲିବେନି, କିଛି ସମୟ ତାକୁ ଭିତରେ ଛାଡ଼ିବାକୁ ଦେବେ। ଏବେ ଆମେ ଚାଲନ୍ତୁ କଭର୍ ଖୋଲି ଚେକ୍ କରିନେବା। ଦେଖନ୍ତୁ କେମିତି ହେଇଛି ଆମର ଚିକେନ୍, କେମିତି ଦେଖାଯାଉଛି ଏହାର ଲୁକ୍। ଏଇଭଳି ଉପାୟରେ ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଯେହେତୁ ଏଇଟା ଆମର ମାଟି ପାତ୍ର, ଗ୍ୟାସ୍ ବନ୍ଦ ହେଲା ପରେ ବି ଦେଖନ୍ତୁ କେମିତି ଏହାର ଫୁଟୁଛି ଏବଂ ଗ୍ୟାସ୍ ପୁରା ଭଲ ଭାବରେ ପଡ଼ିଛି ଏହାର। ଚାଲନ୍ତୁ ଆମେ ଏବେ ଧନିଆ ପତ୍ରକୁ ଗାର୍ନିସିଂ କରିନେବା। ଏବେ ଆମର ପୁରା ପରଫେକ୍ଟ ବନି ହୋଇଯାଇଛି ମାଟି ହାଣ୍ଡି ଚିକେନ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। କେତେ ସୁନ୍ଦର ଭାବରେ ଆମର ସିଝି ଯାଇଛି। ମୋର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ଏହାକୁ ଥରେ ନିଶ୍ଚୟ ଟ୍ରାଏ କରି କମେଣ୍ଟ ବକ୍ସରେ ଜଣାନ୍ତୁ। ଏହାକୁ ଗରମ ଗରମ ଭାତ ସହିତ ଖାଆନ୍ତୁ କିମ୍ବା ପରଟା ସହିତ ବି ଖାଆନ୍ତୁ। ଏହିପରି ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।